ଯେପରିକି ଆପଣ ଜାଣିଛନ୍ତି କି ସୂର୍ଯ୍ୟଦେବ, ଯିଏକି ପ୍ରତ୍ୟେକ ଦିନ ଆମ ପୃଥିବୀକୁ ଆଲୋକିତ କରିଥାନ୍ତି, ତାଙ୍କର ସୃଷ୍ଟିର ସଞ୍ଚାଳନରେ ମୁଖ୍ୟ ଭୂମିକା ରହିଛି। ତେବେ ଆଗାମୀ ଦିନରେ ସୂର୍ଯ୍ୟଦେବ ନିଜ ଗତିପଥ ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 61 ବର୍ଷ ପରେ ଏହି ଦୁର୍ଲଭ ସମୟ ଆସିଛି। ସୂର୍ଯ୍ୟଦେବ ମାସକୁ ଗୋଟେ ଥର ହିଁ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି, ଅର୍ଥାତ୍ ପ୍ରତ୍ୟେକ ମାସରେ କୌଣସି ନା କୌଣସି ରାଶିକୁ ସୂର୍ଯ୍ୟଦେବଙ୍କର ଆଗମନ ହୋଇଥାଏ ଏବଂ ଏହାଦ୍ୱାରା ସେହି ବ୍ୟକ୍ତିଙ୍କର ଜୀବନରେ ନାନା ପରିବର୍ତ୍ତନ ଆସିଥାଏ। ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କର ପରିବାର ଲୋକେ ତାଙ୍କ ପ୍ରେମରେ ତାଙ୍କର ସମର୍ଥନ କରିବେ। ସକାରାତ୍ମକ ଶକ୍ତିର ପ୍ରଭାବ ଦେଖିବାକୁ ମିଳିବ। ଧର୍ମ କାର୍ଯ୍ୟରେ ମନ ଦେବେ। ପୁରୁଣା ସମ୍ପର୍କୀୟଙ୍କ ସହ ଦେଖାହେବ। ସିଂହ ରାଶି। ଆପଣ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଭାଇ ଭଉଣୀମାନେ ଆର୍ଥିକ ସହାୟତା ବି ପାଇପାରିବେ। ଚାକିରିଆ ବ୍ୟକ୍ତିଙ୍କ ପାଇଁ ସମୟ ଖୁବ୍ ଉତ୍ତମ ଅଟେ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ମନ ଦେବେ। ବ୍ୟବସାୟରେ ଲାଭବାନ ହେବେ। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ୱଭାବ ଖୁବ୍ ଉତ୍ତମ ରହିବ। ବନ୍ଧୁଙ୍କ ସହ ଯେତେ କମ୍ ଦେଖା ହୋଇପାରିବେ। ଅଧିକ ଖର୍ଚ୍ଚର ବି ଯୋଗ ରହିଛି। ପରିବାରରେ ଶକ୍ତି ବଜାୟ ରହିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ ଏବଂ ପ୍ରତ୍ୟେକ ଦିନ।